Everyone, welcome to Adda 24/7 Odia. ମୁଁ ଆନାଲିସା। ପିଲାମାନେ, ନ୍ୟୁଜ୍ରେ ଏବେ ଅଛି ଗୁଲିଆନ ବେୟାର ସିଣ୍ଡ୍ରୋମ, ଯୋଉଟାକି ମହାରାଷ୍ଟ୍ରରେ ଆଉଟବ୍ରେକ୍ ଘଟିଛି। ଆସନ୍ତୁ ଜାଣିବା GBS କ'ଣ, କ'ଣ ତାର ରହିଛି ସିମ୍ପଟମ୍ସ, ଟ୍ରିଟମେଣ୍ଟ କ'ଣ ରହିଛି, ଟ୍ରିଟମେଣ୍ଟ ଆକ୍ଚୁଆଲି ହେଉଛି କି ନାହିଁ, କ'ଣ ପରସେଣ୍ଟେଜ ରହିଛି ଡେଥର, କେମିତି କ'ଣ ରିକଭର କରିବା ଯଦି GBS ହେଇଯାଉଛି। ତ ପିଲାମାନେ, ଏଇଟା ଜିନିଷ ମନେ ରଖ କି ଗୁଲିଆନ ବେୟାର ସିଣ୍ଡ୍ରୋମ ଗୋଟେ ନୂଆ ରୋଗ ନୁହଁ। ଭଲେ ହିଁ ଇଣ୍ଡିଆରେ ଏବେ ବହୁତ ମାତ୍ରାରେ ବ୍ୟାପି ଯାଇଛି। କୋଉଠି? ତୁମର ପୁନେରେ। ପୁନେ ରେକର୍ଡ କରିଛି ଫର୍ଷ୍ଟ ଡେଥ୍ ଗୋଟେ ଚାର୍ଟେଡ ଆକାଉଣ୍ଟାଣ୍ଟଙ୍କର, 41 ଇୟର୍ସ ହେଲା, 41 ବର୍ଷ ତାଙ୍କର ଏଜ୍ ଥିଲା। First casualty of GBS outbreak. ତା ସହିତ 111ଟା କେସ୍ 3 ସପ୍ତାହର କମ୍ ଟାଇମ୍ ଭିତରେ, 3 ୱିକ୍ସରୁ ବି କମ୍ ଟାଇମ୍ ଭିତରେ GBS ର କେସେସ୍ 111 ବଢ଼ିଯାଇଛି, ହେଲା। ତ ଗୋଟେ 41 year old chartered ଆକାଉଣ୍ଟାଣ୍ଟଙ୍କର ଡେଥ୍ ବି ହେଇଯାଇଛି ଆଉ GBS ରେ। ଗୁଲିଆନ ବେୟାର ସିଣ୍ଡ୍ରୋମ ତା ମାନେ କ'ଣ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ଏଇଟା ଗୋଟେ କିଛି ନୂଆ ଡିଜିଜ୍ ନୁହଁ, ଏଇଟା ଗୋଟେ ପୁରୁଣା ଡିଜିଜ୍। ହୁଏ କ'ଣ ପାଇଁ ପିଲାମାନେ? ଏଇଟା ଗୋଟେ auto immune disease. Auto immune disease ମାନେ କ'ଣ? ତମର ଯୋଉ ଇମ୍ୟୁନିଟି ସିଷ୍ଟମ ଅଛି, ରୋଗ ପ୍ରତିରୋଧକ ଶକ୍ତି ଯୋଉ ସିଷ୍ଟମ କାମ କରୁଛି ତମକୁ ବଞ୍ଚେଇବା ପାଇଁ ରୋଗରୁ, ବଟ୍ ଯେତେବେଳେ ତମର ଇମ୍ୟୁନିଟି ସିଷ୍ଟମ ତମକୁ ହିଁ ମାରୁଛି, ତା ମାନେ କ'ଣ? ସେଇଟା ହେଲା ଅଟୋ ଇମ୍ୟୁନ୍, ମାନେ ତମର ଇମ୍ୟୁନିଟି ସିଷ୍ଟମ ତମକୁ ହିଁ ମାରିବା ପାଇଁ ଚେଷ୍ଟା କରୁଛି। କେମିତି ମାରିବା ପାଇଁ ଚେଷ୍ଟା କରିବ? ତମର ଯୋଉ ନର୍ଭସ ସିଷ୍ଟମ ଅଛି ସେଟା ହିଁ କ'ଣ ତାକୁ ହିଁ ଆଫେକ୍ଟ କରିବ। କ'ଣ? ଗୁଲିଆନ ବେୟାର ସିଣ୍ଡ୍ରୋମ। ତ ମାନେ କ'ଣ ହବ? ତମର ଯୋଉ ନର୍ଭସ ସିଷ୍ଟମ ଅଛି, ହାତ ଗୋଡ଼ ଟିଙ୍ଗଲିଂ ଟିଙ୍ଗଲିଂ ସେନ୍ସେସନ ହବ, ଅଜୀବ ପ୍ରକାର ସେନ୍ସେସନ ହବ, ତମେ ଜାଣିପାରିବନି ହଉଛି କ'ଣ, ହେଲା। ତ ଚାଲନ୍ତୁ ଜାଣିବା ୟାର ସିମ୍ପଟମ୍ସ କ'ଣ କ'ଣ ରହିଛି, ପେସେଣ୍ଟ ମାନେ କ'ଣ ଫିଲ୍ କରନ୍ତି। ଦେଖ, ସିମ୍ପଟମ୍ସ ଅଲଗା ଅଲଗା ହେଇପାରେ, ବଟ୍ ଜାଣିଥିବା ଦରକାର କି Guillain Barre syndrome is a condition in which the body's immune system attacks the nerve. Nervous system କୁ attack କରିବ, weakness ହେଇଯିବ, ଆଉ ତମକୁ କିଛି ଫିଲ୍ ବି ହବନି, ଆଉ ପ୍ୟାରାଲିସିସ୍ ବି ହେଇପାରେ, ହେଲା। ତ Pune's GBS case load has spiraled to 111 in less than 3 week. ପିଲାମାନେ, 3 ସପ୍ତାହରୁ କମ୍ ଟାଇମ୍ ଭିତରେ ବହୁତ ସାରା କେସେସ୍ ହେଇଗଲାଣି। କିଛିଟା ପେସେଣ୍ଟ ଭେଣ୍ଟିଲେଟର୍ସ ବି ଅଛନ୍ତି। 2-3 ବର୍ଷ ଛୁଆମାନଙ୍କୁ ବି ହେଇଛି। I think 19 ନା 21ଟା ପେସେଣ୍ଟ ଅଛନ୍ତି ଯେଉଁମାନେ 2-3 ବର୍ଷରୁ କମ୍। କିଛିଟା ପେସେଣ୍ଟ ICUରେ ବି ଅଛନ୍ତି, କିଛିଟା କଣ୍ଡିସନ ବହୁତ ଖରାପ ବି ହେଇଗଲାଣି। ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି କି ଏଇ ରୋଗ ଯାହାକୁ ବି ହଉଛି ତାକୁ ମାଗଣା ଟ୍ରିଟମେଣ୍ଟ ଦିଆଯିବ, ମାନେ ଫ୍ରି ଅଫ୍ କଷ୍ଟରେ ସେଇ ଲୋକମାନଙ୍କର, ସେଇ ପେସେଣ୍ଟସ୍ ମାନଙ୍କର ଟ୍ରିଟମେଣ୍ଟ ହବ ଗୁଲିଆନ ବେୟାର ସିଣ୍ଡ୍ରୋମର। ତ ସେଇଟା ଗୋଟେ ସବୁଠୁ ମାନେ ଆଶ୍ୱସ୍ତିକର ନ୍ୟୁଜ୍ କି ଏଇ ଟ୍ରିଟମେଣ୍ଟଟା ଫ୍ରି ହେଉଛି, କାରଣ ଟ୍ରିଟମେଣ୍ଟ ଆକ୍ଚୁଆଲି କଷ୍ଟଲି ଥାଏ। କ'ଣ କ'ଣ ସିମ୍ପଟମ୍ସ ଆସନ୍ତୁ ଜାଣିବା। ୱିକନେସ୍ ଫିଲ୍ ହବ, ଟିଙ୍ଗଲିଂ ସେନ୍ସେସନ ମାନେ ଟିକେ ଫୋଡ଼ି ଫୋଡ଼ି ଭଳିଆ ସେନ୍ସେସନ ହବ ତମର ଗୋଡ଼ରେ, ଫିଟ୍ରେ କିମ୍ବା ଲେଗ୍ସରେ। ଅନଷ୍ଟେଡି ୱାକିଂ ମାନେ ତମେ ଠିକସେ ଚାଲିପାରିବନି। ତମେ ଷ୍ଟେୟାର ଯଦି କ୍ଲାଇମ୍ବ କରୁଥିବ, ମାନେ ସିଡ଼ି ଯଦି ଚଢୁଥିବ, ତେବେ ବି ବହୁତ କଷ୍ଟ ହବ। ଡବଲ ଭିଜନ ମାନେ ଦି ଦିଟା ଦେଖାଯାଉଥିବ। ହାର୍ଟ ରେଟ୍ ବହୁତ ବଢିଯିବ, ସିଭିୟର କ୍ରାମ୍ପିଂ। ତା ସହିତ ପିଲାମାନେ ମନେ ରଖିବ, pins and needles feeling in finger, toes, ankles and head. କିଏ ଯେମିତି କ'ଣ ଗୋଟେ ଫୋଡ଼ି ଦଉଛି ପିନ୍, ସେଇଟା ତମର କ'ଣ, ତମର ଏଇ ଯୋଉ ପେରିଫେରାଲ ନର୍ଭସ ସିଷ୍ଟମ ଗୁଡ଼ା ଅଛି ନା, ହାତ ଗୋଡ଼, ସେଇ ସବୁ ଟିଙ୍ଗଲିଂ ସେନ୍ସେସନ ହବ। ତା ସହିତ ବିପିର ବି ଫଲ୍ ଘଟିବ। ଛୁଆମାନେ, ଏଇ ଯଦି ସିମ୍ପଟମ୍ସ ଦେଖାଯାଉଛି ତାହେଲେ ନିହାତି ଡକ୍ଟରର ପରାମର୍ଶ ନିହାତି ନେବା ଦରକାର, କାରଣ ଏଇଗୁଡ଼ା ହେଲା ପ୍ରାୟର ସିମ୍ପଟମ୍ସ GBS ରୋଗୀମାନଙ୍କ ସହିତ ଦେଖାଯାଇଛି। ଏଇଗୁଡ଼ା ସବୁ ହବ, ତାପରେ ହଠାତ୍ ହେଇଯିବ ପ୍ୟାରାଲିସିସ୍। ତ ସେଥିରେ କ'ଣ ନା ହିଁ ତମେ କିଛି ମୁଭ୍ କରିପାରିବ, ତମ ହାତ ଗୋଡ଼ କିଛି ମୁଭ୍ ହବନି। ତ ବେଶୀ ଯଦି କଷ୍ଟ ହବ, ଫେରେ ବ୍ରିଦିଂ ଇସ୍ୟୁ ହବ, ପ୍ୟାରାଲିସିସ୍ ହେଇଯିବ, ଆଉ ଯେମିତିକି ଜଣଙ୍କର ଡେଥ୍ ହେଇଛି ସେମିତି ବି ହେଇପାରେ। ତ ସେ ପର୍ଯ୍ୟନ୍ତ ନ ପହଞ୍ଚି ଆଗରୁ ନିଜର ଟ୍ରିଟମେଣ୍ଟ ଠିକ୍ସେ କରେଇବା ଦରକାର। ତ ଏଇଟା ଗୋଟେ ରେୟାର ଡିଜିଜ୍। ଆଉ ହୁଏ କ'ଣ ପାଇଁ ସେଇଟା ହେଲା ଜିନିଷ। ସିମ୍ପଟମ୍ସ ତ ତମେ ଜାଣିଲ, କାରଣ କ'ଣ? କାରଣ ଏପର୍ଯ୍ୟନ୍ତ ବି ଠିକରେ ଜଣା ନାହିଁ, ବଟ୍ ବହୁତ ଲୋକ କହୁଛନ୍ତି ଯଦି କ୍ୟାମ୍ପାଇଲୋବ୍ୟାକ୍ଟରର ଇନଫେକ୍ସନ ହେଲା, କ୍ୟାମ୍ପାଇଲୋ ବ୍ୟାକ୍ଟେରିଆ ଗୋଟେ ଅଛି, ତାର ଯଦି ଇନଫେକ୍ସନ ହେଲା ତେବେ ବି ହେଇପାରେ। ଯଦି ତମକୁ ରିସେଣ୍ଟଲି କିଛି ଭାଇରାଲ ଇନଫେକ୍ସନ ହେଇଛି ସାଇଟୋମେଗାଲୋ ଭାଇରସ ଦ୍ୱାରା କି ଏପଷ୍ଟାଇନ ବାର ଭାଇରସ ଦ୍ୱାରା କିମ୍ବା ଜିକା ଭାଇରସର ଡିଜିଜ୍ ହେଇଛି, ତେବେ ବି ତମର ଇମ୍ୟୁନିଟି ସିଷ୍ଟମ ଟ୍ରିଗର ହେଇପାରେ ଆଣ୍ଡ ତମର ଇମ୍ୟୁନିଟି ସିଷ୍ଟମ ତମକୁ ହିଁ ମାରିପାରେ, ମାନେ ତମର ନିଜର ଇମ୍ୟୁନିଟି ଖରାପ କରିପାରେ। ଆଉ କ'ଣ ତମର କାରଣ ହେଇପାରେ? ବ୍ୟାକ୍ଟେରିଆଲ ଭାଇରାଲ ଇନଫେକ୍ସନ ହେଇପାରେ। ଯଦି କିଛି ରିସେଣ୍ଟଲି ତମେ କିଛି ସର୍ଜରୀ ଅଣ୍ଡରଗୋ କରିଛ।
Surgery can also trigger your immune system, କି ତମର ଇମ୍ୟୁନ୍ ସିଷ୍ଟମକୁ ତାର ଏଗେନଷ୍ଟ କରିପାରେ। କିଛି ଯଦି ମେଡିକେସନ ନଉଥିବ, ହେଲା, ଯେମିତିକି ଫର ଏକ୍ଜାମ୍ପଲ ପେନିସିଲିନ୍ ମେଡିସିନ କି ଆଣ୍ଟି ମୋଟିଲିଟି ଡ୍ରଗ୍ସ କିମ୍ବା ଫ୍ଲୋରୋକ୍ୱିନୋଲୋନ୍ସ, ଏଇଭଳିଆ ଯଦି କିଛି ମେଡିସିନ୍ସ ନଉଥିବ, ଏଇଟା ବି ତମର GBS Guillain Barre syndrome ଯୋଉଟା ଅଛି ସେଇଟା ଟ୍ରିଗର କରିପାରେ। ଟ୍ରିଗର ମାନେ କ'ଣ? କିଛି ନଥିବ, ହଠାତ୍ କ'ଣ ତମକୁ ଆଲର୍ଟ କରିଦେବ କି ତମର ଇମ୍ୟୁନିଟି ସିଷ୍ଟମ କ'ଣ ତମର ନିଜର ହିଁ ତମକୁ ନିଜ ସିଷ୍ଟମ ଡ୍ୟାମେଜ କରିବାରେ ଲାଗିଥିବ। ତ ସେଇଟା ହେଲା କ'ଣ ଅଟୋ ଇମ୍ୟୁନ୍ ଡିଜିଜ୍, ଯେତେବେଳେ ତମର ନିଜର ଇମ୍ୟୁନିଟି ତମ ପାଇଁ ଶତ୍ରୁ ହେଇଯାଇଛି। ମାନେ ଯଦି ତମର ଦେହ ଯଦି ତମ ପାଇଁ ଶତ୍ରୁ ହେଇଯିବ ତାହେଲେ କେମିତି ହବ କୁହ ପିଲାମାନେ? ୟାର ଟ୍ରିଟମେଣ୍ଟ ଅଛି କି? Thank ଗଡ୍ ଅଛି। କ'ଣ ଅଛି ସେଟା ହେଲା ତମର ଦିଟା ପ୍ରକାର ଟ୍ରିଟମେଣ୍ଟ ହଉଛି ପିଲାମାନେ। ଗୋଟେ ହେଲା ପ୍ଲାଜମା ଏକ୍ସଚେଞ୍ଜ ଥେରାପି, ଆଉ ଗୋଟେ ହେଲା ଇଣ୍ଟ୍ରାଭେନସ୍ ଇମ୍ୟୁନୋଗ୍ଲୋବୁଲିନ୍। ପ୍ରାୟତଃ ଦେଖିବ ଏଇ ଯୋଉ ଇଣ୍ଟ୍ରାଭେନସ୍ ଇମ୍ୟୁନୋଗ୍ଲୋବୁଲିନ୍ ଥେରାପି ଇଞ୍ଜେକ୍ସନ୍ସ ଗୁଡ଼ା ଇଞ୍ଜେକ୍ଟ କରନ୍ତି ପେସେଣ୍ଟ ମାନଙ୍କ ଦେହରେ, ଏଇଟା ହେଲା କଷ୍ଟଲି ଆସେ ପିଲାମାନେ। ସେଥିପାଇଁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ୟାକୁ କ'ଣ ଫ୍ରି କରେଇଦେଇଛି ପେସେଣ୍ଟସ୍ ମାନଙ୍କ ପାଇଁ। ପ୍ଲାଜମା ଫେରେସିସ୍ରେ କ'ଣ ହବ? ତମର ଯୋଉ ବଡିରେ ବ୍ଲଡରେ ପ୍ଲାଜମାର ଯୋଉ ପାର୍ଟ ଅଛି ତାକୁ ଟୋଟାଲ ଏକ୍ସଚେଞ୍ଜ କରିଦେବ, ତାକି ଯୋଉ ଆଣ୍ଟିବଡି ଯୋଉଟା ଖରାପ ହେଇଯାଇଛନ୍ତି, ଯୋଉଟା ତମ ଇମ୍ୟୁନିଟି ଅଗେନଷ୍ଟରେ କାମ କରୁଛି, ତାକୁ ସେମାନେ ଏକ୍ସଚେଞ୍ଜ କରିପାରିବେ। ତ ଏଇଟା ବି ଗୋଟେ ଭଲ ଟେକ୍ନିକ୍ ଅଛି, ବଟ୍ ଜାଣିଥିବା ଦରକାର କି ସିମ୍ପଟମ୍ସ କ'ଣ କ'ଣ, ଯୋଉଟା କି ମୁଁ କହିଲି ପିଲାମାନେ ନିହାତି ମନେ ରଖିବ। ଯଦି ତମ ଆଖପାଖରେ କାହାକୁ ଦେଖୁଛ ଏଇଭଳିଆ ଜିନିଷ ହଉଛି, ତାଙ୍କୁ ନିହାତି କୁହ ଡକ୍ଟରକୁ କନସଲ୍ଟ କରିବ। ତ GBS ର ଆଉଟବ୍ରେକ୍ ଆଗରୁ କେବେ ହେଇଥିଲା କି? ହଁ ପିଲାମାନେ, GBS ର ଆଉଟବ୍ରେକ୍ ବହୁତ ଜାଗାରେ ଦେଖାଯାଇଛି। ଇଭେନ୍ if medical emergency ବି ଘୋଷଣା କରାଯାଇଛି ବହୁତ ସାରା କଣ୍ଟ୍ରିରେ, ଯେମିତିକି ଇନ୍ ଜୁନ୍ 2023, ଜୁନ୍ 2023ରେ ପେରୁ ଯୋଉ କଣ୍ଟ୍ରି ଥିଲା ତାର ମେଡିକାଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା, କାରଣ GBS ର ବହୁତ ସାରା ଆଉଟବ୍ରେକ୍ ଦେଖିବାକୁ ମିଳିଥିଲା, ହଠାତ୍ ପୁରା ସର୍ଜ ଦେଖିବାକୁ ମିଳିଥିଲା। ତ ଯଦି ମୁଁ କହିବି GBS ଟା କୋଉଠୁ ଆରମ୍ଭ ଅଛି, 1916, 1916 ମସିହାରେ ପ୍ରଥମ ଥର ଦେଖାଯାଇଥିଲା। ଏଇଟା ହେଲା acute self limited polyneuropathy named after Guillain, Barre and Stroll, who first reported in 1916। ଏଇ ତିନି ଜଣ ହିଁ ରିପୋର୍ଟ କରିଥିଲେ GBS ର, ସେଥିପାଇଁ ନା ତାର ସେଇଆ GBS, Guillain Barre syndrome. ବୁଝିପାରିଲ? I Hope ତମେ ଯାହା ବି GBS ବିଷୟରେ ଜାଣିବା ପାଇଁ ଚାହୁଁଥିବ, ମେ ବି ଡାଉଟ୍ କ୍ଲିୟର ହେଇଯାଇଥିବ। ପିଲାମାନେ ଦେଖ, ସବୁ ରୋଗ ଆଗରୁ ଏଇସବୁ ରୋଗ ଜଣା ଅଛି, ହଉ ବି ଥିଲା, ବଟ୍ ୟାର ନିରାକରଣ ବି ଅଛି, ଏମିତି ନାହିଁ ଯେ ଟୋଟାଲ ହିଁ ନାହିଁ। ବଟ୍ ସିମ୍ପଟମ୍ସ ଆର୍ ଏସେନ୍ସିଆଲ। ଯଦି ଟିଙ୍ଗଲିଂ ସେନ୍ସେସନ୍ ହେଉଛି ପାଦ ଆଉ ହାତରେ ଗୋଡ଼ରେ, ତ ଏଇସବୁ ଜିନିଷ ଯଦି ହେଉଛି, ଆଉ ଯଦି ଷ୍ଟେୟାର କେସ୍ ଚଢ଼ିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ଡବଲ ଭିଜନ ଦେଖାଯାଉଛି, ହାର୍ଟ ରେଟ୍ ସ୍ଲୋ ହେଇଯାଉଛି, BP କମ୍ ହେଇଯାଉଛି, so this can be alerting. ପିଲାମାନେ ନିହାତି ଆଲର୍ଟ ରୁହ, ସଜାଗ ରହିବା କାମ। ତ ଯଦି ପିଲାମାନେ ସେସନଟି ଭଲ ଲାଗିଥିବ ନିହାତି ଲାଇକ୍ କରିବ, ଆଉ ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଡ୍ଡା ଓଡ଼ିଆ 24/7 ଚ୍ୟାନେଲକୁ। Thank you very much.